ଜୟ ଶ୍ରୀରାମ। ଆପଣଙ୍କ ଜୀବନରେ କ'ଣ ବାରମ୍ବାର ସମସ୍ୟା ଆସୁଛି? ଅନେକ ଚେଷ୍ଟା କଲେ ମଧ୍ୟ କୌଣସି କାମ ସଫଳ ହେଉନାହିଁ? ଶତ୍ରୁ ଭୟ, ରୋଗ, ମାନସିକ ଚିନ୍ତା, ଆର୍ଥିକ ସମସ୍ୟା କିମ୍ବା ଅଦୃଶ୍ୟ ବାଧା ଆପଣଙ୍କୁ ଘେରି ରହିଛି କି? ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଆଜି ଆମେ ଜାଣିବା ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ବିଷୟରେ। ଏକ ଏମିତି ଦିବ୍ୟ ସ୍ତୋତ୍ର ଯାହାର ପାଠ ଦ୍ୱାରା ଭଗବାନ ବିଷ୍ଣୁ ସ୍ୱୟଂ ଭକ୍ତଙ୍କ ରକ୍ଷା ପାଇଁ ଦୌଡ଼ି ଆସିଥିଲେ। କୁହାଯାଏ, ଯେତେବେଳେ ସବୁ ଆଶା ଶେଷ ହୋଇଯାଏ, ସେତେବେଳେ ଭଗବାନଙ୍କ ଶରଣ ହିଁ ଶେଷ ଆଶ୍ରୟ। ଗଜେନ୍ଦ୍ର ମୋକ୍ଷ ଆମକୁ ସେହି ଅଟଳ ବିଶ୍ୱାସ ଓ ସମର୍ପଣର ଶିକ୍ଷା ଦେଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗଜେନ୍ଦ୍ର ମୋକ୍ଷ ପାଠ କିପରି କରିବେ, ଏହାର ନିୟମ କ'ଣ, କେଉଁ ସମୟରେ ପାଠ କଲେ ଅଧିକ ଫଳ ମିଳେ ଏବଂ ଏହି ପାଠର ଅଦ୍ଭୁତ ଲାଭ କ'ଣ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆଚ୍ଛା, ପ୍ରଥମେ ଜାଣିବା ଗଜେନ୍ଦ୍ର ମୋକ୍ଷ କ'ଣ। ଗଜେନ୍ଦ୍ର ମୋକ୍ଷର ବର୍ଣ୍ଣନା ଶ୍ରୀମଦ୍ ଭାଗବତ ମହାପୁରାଣର ଅଷ୍ଟମ ସ୍କନ୍ଧରେ ମିଳେ। ଏହା କେବଳ ଏକ କାହାଣୀ ନୁହେଁ, ବରଂ ଏହା ଭକ୍ତି ଓ ସମର୍ପଣ ଓ ଭଗବାନଙ୍କ କରୁଣାର ଜୀବନ୍ତ ଉଦାହରଣ। ଗଜେନ୍ଦ୍ର ଅର୍ଥ ହାତୀମାନଙ୍କର ରାଜା, ମୋକ୍ଷ ଅର୍ଥ ମୁକ୍ତି, ହାତୀର ମୁକ୍ତି। ଅର୍ଥାତ୍ ଏହା ସେହି ଘଟଣା ଯେଉଁଥିରେ ହାତୀରାଜ ଗଜେନ୍ଦ୍ରକୁ ଭଗବାନ ବିଷ୍ଣୁ ମୃତ୍ୟୁର ମୁଖରୁ ଉଦ୍ଧାର କରିଥିଲେ। ଏହି ସ୍ତୋତ୍ରର ପ୍ରତ୍ୟେକ ଶ୍ଲୋକ ଭଗବାନ ବିଷ୍ଣୁଙ୍କ ସ୍ତୁତିରେ ପରିପୂର୍ଣ୍ଣ। ବିଶ୍ୱାସ କରାଯାଏ ଯେ ଶ୍ରଦ୍ଧା ଓ ଭକ୍ତିର ସହିତ ଏହାର ପାଠ କଲେ ଭଗବାନଙ୍କର ବିଶେଷ କୃପା ଲାଭ ହୁଏ। ପ୍ରାଚୀନ କାଳରେ ତ୍ରିକୁଟ ପର୍ବତ ନିକଟରେ ଏକ ସୁନ୍ଦର ସରୋବର ଥିଲା। ସେହି ସରୋବରରେ ପଦ୍ମଫୁଲ ଫୁଟିଥାଏ। ଚାରିପାଖରେ ଋଷିମାନଙ୍କର ଆଶ୍ରମ ଥିଲା ଏବଂ ପରିବେଶ ଅତ୍ୟନ୍ତ ପବିତ୍ର ଥିଲା। ସେହି ଅଞ୍ଚଳରେ ଗଜେନ୍ଦ୍ର ନାମକ ଏକ ଶକ୍ତିଶାଳୀ ହାତୀ ନିଜ ପରିବାର ସହିତ ବାସ କରୁଥିଲା। ଦିନେ ପ୍ରଚଣ୍ଡ ଖରାରେ ସେ ନିଜ ହାତୀର ଝୁଣ୍ଡକୁ ନେଇକି ସେହି ସରୋବରକୁ ପାଣି ପିଇବାକୁ ଗଲେ। ଗଜେନ୍ଦ୍ର ପାଣି ଭିତରକୁ ପ୍ରବେଶ କରିବା ମାତ୍ରେ ହିଁ ହଠାତ୍ ଏକ ଶକ୍ତିଶାଳୀ କୁମ୍ଭୀର ଆସି ତା ଗୋଡ଼କୁ ଜୋରରେ କାମୁଡ଼ି ଧରିଲା। ଗଜେନ୍ଦ୍ର ନିଜର ସମସ୍ତ ଶକ୍ତି ଲଗାଇ କୁମ୍ଭୀରର କବଳରୁ ମୁକ୍ତି ହେବାକୁ ଚେଷ୍ଟା କଲା। ସେ ତାର ବହୁତ ବଳ ଲଗାଇଲା। ତାଙ୍କ ପରିବାର ମଧ୍ୟ ତାଙ୍କୁ ବଞ୍ଚେଇବାକୁ ଅନେକ ଚେଷ୍ଟା କଲେ, କିନ୍ତୁ କେହି ତାଙ୍କୁ ମୁକ୍ତି କରିପାରିଲେ ନାହିଁ। ଏହି ସଂଘର୍ଷ ବହୁତ ବର୍ଷ ଧରି ଚାଲିଲା। ଧୀରେ ଧୀରେ ଗଜେନ୍ଦ୍ରଙ୍କ ଶକ୍ତି କମିବାକୁ ଲାଗିଲା। ସେ ବୁଝିଗଲେ ଯେ ଏବେ ନିଜ ଶକ୍ତିରେ ରକ୍ଷା ପାଇବା ଅସମ୍ଭବ। ଠିକ୍ ସେହି ସମୟରେ ସେ ଅହଙ୍କାର ଛାଡ଼ି ହୃଦୟରୁ ଭଗବାନ ନାରାୟଣଙ୍କୁ ଡାକିଲେ ଏବଂ ତାଙ୍କର ସ୍ତୁତି କରିବା ଆରମ୍ଭ କଲେ। ସେହି ପ୍ରାର୍ଥନା ହିଁ ଆଜି ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ନାମରେ ପ୍ରସିଦ୍ଧ। କିନ୍ତୁ ବନ୍ଧୁଗଣ, ଗଜେନ୍ଦ୍ରଙ୍କ ଡାକ ଶୁଣି ଭଗବାନ ବିଷ୍ଣୁ କ'ଣ କଲେ? ସେ କିପରି ତାଙ୍କୁ ରକ୍ଷା କଲେ ଏବଂ ଏହି କାହାଣୀରୁ ଆମେ କ'ଣ ଶିକ୍ଷା ପାଇବା? ଏହା ସହିତ ଗଜେନ୍ଦ୍ର ମୋକ୍ଷ ପାଠର ସଠିକ୍ ବିଧି ମଧ୍ୟ ପରବର୍ତ୍ତୀ ଭାଗରେ ଜାଣିବା। ଟିକେ ରୁହନ୍ତୁ। ଆଚ୍ଛା, ଶୁଣନ୍ତୁ, କାହିଁକି ଗଜେନ୍ଦ୍ର ମୋକ୍ଷ ପାଠ ଏତେ ଚମତ୍କାରୀ ଜାଣିଛନ୍ତି? ଆଚ୍ଛା, ଅନେକ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସେ, ଶେଷରେ ଗଜେନ୍ଦ୍ର ମୋକ୍ଷ ପାଠକୁ ଏତେ ଚମତ୍କାରୀ କାହିଁକି କୁହାଯାଏ? ଏହାର ଉତ୍ତର ଲୁଚି ରହିଛି ଏହାର ଭାବନାରେ। ଏହି ସ୍ତୋତ୍ରରେ କେବଳ ଶବ୍ଦ ସଂଘର୍ଷ ନୁହେଁ, ବରଂ ଜଣେ ଅସହାୟ ଭକ୍ତଙ୍କ ହୃଦୟର ଡାକ। ଯେତେବେଳେ ଗଜେନ୍ଦ୍ର ନିଜର ସମସ୍ତ ଶକ୍ତି ହରାଇ ଦେଇଥିଲେ, ସେତେବେଳେ ସେ ଅହଙ୍କାର ଛାଡ଼ି ସମ୍ପୂର୍ଣ୍ଣ ଭାବରେ ଭଗବାନ ଶ୍ରୀହରିଙ୍କ ଶରଣାଗତ ହୋଇଥିଲେ। ସେହି ନିଷ୍କପଟ ଶରଣାଗତିର ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ସ୍ୱୟଂ ବୈକୁଣ୍ଠରୁ ଆସି ତାଙ୍କୁ ରକ୍ଷା କରିଥିଲେ। ଏହି କାରଣରୁ ଭକ୍ତମାନଙ୍କ ବିଶ୍ୱାସ ଯେ ଯେଉଁ ବ୍ୟକ୍ତି ଶ୍ରଦ୍ଧା, ଭକ୍ତି ଓ ସମର୍ପଣ ଭାବରେ ଗଜେନ୍ଦ୍ର ମୋକ୍ଷ ପାଠ କରନ୍ତି, ତାଙ୍କ ଜୀବନର ବଡ଼ ବଡ଼ ସଙ୍କଟରେ ମଧ୍ୟ ଭଗବାନ ନାରାୟଣଙ୍କର କୃପା ମିଳିଥାଏ। ଏହି ପାଠ ଆମକୁ ଶିଖାଏ ଯେ ଭଗବାନଙ୍କ ପାଇଁ ଅସମ୍ଭବ ବୋଲି କିଛି ନାହିଁ। ସେ କେବଳ ଆମର ସତ୍ୟ ଭକ୍ତି ଓ ଅଟଳ ବିଶ୍ୱାସକୁ ଦେଖନ୍ତି। ତେବେ ଚାଲନ୍ତୁ ଏବେ ସେହି ପବିତ୍ର କାହାଣୀକୁ ବିସ୍ତୃତ ଭାବେ ଜାଣିବା, ଯାହା ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ରକୁ ସମଗ୍ର ବିଶ୍ୱରେ ଅମର କରିଦେଇଛି। ଗଜେନ୍ଦ୍ରଙ୍କ ହୃଦୟରୁ ବାହାରିଥିବା ସେହି କରୁଣ ପ୍ରାର୍ଥନା ଶୁଣି ଭଗବାନ ଶ୍ରୀହରି ବିଷ୍ଣୁ ଗରୁଡ଼ଙ୍କ ଉପରେ ଆରୋହଣ କରି ତୁରନ୍ତ ସେହି ସ୍ଥାନରେ ପହଞ୍ଚିଗଲେ। ନିଜ ସୁଦର୍ଶନ ଚକ୍ରରେ କୁମ୍ଭୀରର ବନ୍ଧନକୁ କାଟି ଗଜେନ୍ଦ୍ରକୁ ରକ୍ଷା କରିଦେଇଥିଲେ। ଏହି କାହାଣୀ ଆମକୁ ଗୋଟେ ବଡ଼ ଶିକ୍ଷା ଦେଇଥାଏ। ଯେତେବେଳେ ମଣିଷ ନିଜର ଅହଙ୍କାର ଛାଡ଼ି ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଶରଣ ନେଇଥାଏ, ସେତେବେଳେ ଭଗବାନ ନିଶ୍ଚୟ ତାଙ୍କ ଡାକ ଶୁଣନ୍ତି। ଯେତେବେଳେ ଆପଣ କହିବେ, ମୁଁ ତ ପୂଜା ପାଠ କରୁଛି, ବିଷ୍ଣୁ ସହସ୍ର ନାମ କରୁଛି, ହନୁମାନଙ୍କର ସଂକଳ୍ପ ପୂଜା କରୁଛି, ଗଜେନ୍ଦ୍ର ମୋକ୍ଷ ପାଠ କରୁଛି, କିନ୍ତୁ ମୋର ଭରସା ଅଛି କାଳେ ସେ ଲୋକକୁ କହିଦେଲେ ସେ ଲୋକ ମୋ ଡାକ ଶୁଣିବ କି, କାଳେ ତାକୁ କହିଦେଲେ ସେ ମୋତେ ହେଲ୍ପ କରିବ କି, କାଳେ ଆକୁ କହିଦେଲେ ସେ ମୋ ହେଲ୍ପ କରିବ କି, ମନରେ ଚିନ୍ତା ଅଛି, ମନରେ ବହୁତ ଖରାପ ଭାବନା ଅଛି, ସେଠି ଭଗବାନ ଆପଣଙ୍କର ହେଲ୍ପ କରିବେନି। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ପୂର୍ଣ୍ଣ ଶରଣାଗତି, ତା ଅର୍ଥ କ'ଣ? ଆପଣ ପୁରା ରିଲାକ୍ସ, ଆପଣଙ୍କ ମନରେ ଚିନ୍ତା ହେବନି ଯେ କେମିତି କ'ଣ ହେବ, ସେତେବେଳେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ଯେମିତିକି ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ସେ ପ୍ରଥମେ ତାଙ୍କ ସ୍ୱାମୀମାନଙ୍କୁ ନିଜ ହାତରେ ଆଗ କପଡ଼ାକୁ ଧଇଲେ, ନିଜର ସମସ୍ତ ବଳ ଲଗେଇଦେଲେ। ଯେତେବେଳେ ନିଜେ ପାରିଲେନି, ନିଜ ସ୍ୱାମୀମାନଙ୍କୁ ଅନେଇଲେ, ସେଠି ଥିବା ବଡ଼ ଗୁରୁଜନମାନଙ୍କୁ ଅନେଇଲେ, କିନ୍ତୁ ଯେତେବେଳେ ଜାଣିଲେ କେହି ମୋତେ ହେଲ୍ପ କରିବେନି, ଯେତେବେଳେ ସେ ସବୁଆଡ଼ୁ ନିରାଶା ହେଇଗଲେ, ସମ୍ପୂର୍ଣ୍ଣ ହାତକୁ ଟେକିଦେଲେ ଉପରକୁ, ପୂର୍ଣ୍ଣ ଶରଣାଗତି। ସେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ଆସିକି ତାଙ୍କୁ ରକ୍ଷା କରିଥିଲେ। ଯେମିତି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ଖୁସିକୁ ପାଇବା ପାଇଁକି, ତାହେଲେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। କାହିଁକି ନା ଭଗବାନ ସେଇମାନଙ୍କୁ ସାହାଯ୍ୟ କରନ୍ତି ଯିଏ ଆଉ କେଉଁଠି ଆଶା ଛାଡ଼ି ଦେଇକି କେବଳ ମାନେ ସମସ୍ତ ଇଚ୍ଛା କେବଳ ଭଗବାନଙ୍କ ଠାରୁ ରଖିଥାଏ, ସେତେବେଳେ ଭଗବାନ ତା ଡାକ ଶୁଣନ୍ତି। ଏବେ ଆସନ୍ତୁ ଜାଣିବା ଗଜେନ୍ଦ୍ର ମୋକ୍ଷ ପାଠ କରିବେ କିପରି। ସର୍ବପ୍ରଥମେ ସକାଳେ ସ୍ନାନ କରି ପବିତ୍ର ବସ୍ତ୍ର ପିନ୍ଧନ୍ତୁ। ସମ୍ଭବ ହେଲେ ହଳଦିଆ କିମ୍ବା ଧଳା ରଙ୍ଗର ବସ୍ତ୍ର ପିନ୍ଧିପାରନ୍ତି। ତାପରେ ଘରର ପୂଜା ସ୍ଥାନରେ କିମ୍ବା ଭଗବାନ ବିଷ୍ଣୁ, ଲକ୍ଷ୍ମୀ ନାରାୟଣ କିମ୍ବା ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ ବସନ୍ତୁ। ନାହିଁ ତ ସବୁଠୁ ବେଷ୍ଟ ହେବ ଆପଣ ଯଦି ଗଜେନ୍ଦ୍ର ମୋକ୍ଷର ଇମେଜକୁ ଆଣିପାରିକି ଫଟୋକୁ ଆଣିପାରିବେ କିମ୍ବା ମୂର୍ତ୍ତିକୁ ଆଣିପାରିବେ। ଗୋଟେ ଦୀପ ଜାଳନ୍ତୁ, ଗୁଆ ଘିଅର ଦୀପ, ସମ୍ଭବ ହେଲେ ପୁରା ପିଓର ଗୁଆ ଘିଅର ଦୀପ ଜାଳନ୍ତୁ। ତୁଳସୀ ପତ୍ର, ହଳଦିଆ ଫୁଲ, ଫଳ ଅର୍ପଣ କରନ୍ତୁ। ଏହାପରେ ହାତ ଯୋଡ଼ି ସଂକଳ୍ପ କରନ୍ତୁ, ହେ ପ୍ରଭୁ, ମୁଁ ଶୁଦ୍ଧ ମନ ଓ ଭକ୍ତି ଭାବରେ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ରର ପାଠ କରୁଛି। ମୋର ସମସ୍ତ ବାଧା ଦୂର କରନ୍ତୁ ଏବଂ ମୋତେ ଆପଣଙ୍କ ଶରଣରେ ରଖନ୍ତୁ। ତାପରେ ଧୀରେ ଧୀରେ ଶୁଦ୍ଧ ଉଚ୍ଚାରଣ ସହିତ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ। ଯଦି ସଂସ୍କୃତ ପଢ଼ିବାରେ ଅସୁବିଧା ହୁଏ, ତେବେ ବହିକୁ ଦେଖିକି କିମ୍ବା ଅଡ଼ିଓ ସହିତ ମଧ୍ୟ ପାଠ କରିପାରିବେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ମନରେ ଭକ୍ତି ଓ ଏକାଗ୍ରତା ରହିବା। ଏବେ ଆସନ୍ତୁ ଜାଣିବା କେଉଁ ଦିନ ପାଠ କରିବେ। ଯଦିଓ ଏଇ ପାଠ ପ୍ରତିଦିନ କରାଯାଇପାରେ, ତଥାପି ଗୁରୁବାର, ଏକାଦଶୀ, ପୂର୍ଣ୍ଣିମା କିମ୍ବା ବୈଷ୍ଣବ ପର୍ବର ମାନେ ପର୍ବରେ ଯେମିତିକି ଜନ୍ମାଷ୍ଟମୀ ହେଉ କିମ୍ବା ରାମନବମୀ ହେଉ, ସେଥିରେ ପାଠ କରିବା ବିଶେଷ ଶୁଭ ବୋଲି ମନାଯାଏ। ଏହି ଦିନ ଭକ୍ତି ଭାବରେ ପାଠ କଲେ ଭଗବାନଙ୍କର ବିଷ୍ଣୁ ବା ଭଗବାନ ବିଷ୍ଣୁଙ୍କର ଉପାସନାର ବିଶେଷ ମହତ୍ତ୍ୱ ଥାଏ ବୋଲିକି ଶାସ୍ତ୍ରରେ ବର୍ଣ୍ଣନା ମିଳେ। କେଉଁ ସମୟରେ ପାଠ କରିବେ? ବ୍ରହ୍ମ ମୁହୂର୍ତ୍ତ କିମ୍ବା ସୂର୍ଯ୍ୟୋଦୟ ପରେ ସକାଳ ସମୟ ପାଠ କରିବା ପାଇଁକି ସର୍ବୋତ୍ତମ ବୋଲିକି ଧରାଯାଏ। କିନ୍ତୁ ଯଦି ସକାଳେ ସମୟ ନ ମିଳେ, ତେବେ ସନ୍ଧ୍ୟାରେ ସ୍ନାନ କରି ପବିତ୍ର ମନରେ ମଧ୍ୟ ପାଠ କରିପାରିବେ। ଆଚ୍ଛା, ପାଠ କରିବା ବେଳେ କେଉଁ ନିୟମ ମାନିବେ? ପାଠ ସମୟରେ ମନକୁ ଶାନ୍ତ ରଖନ୍ତୁ। ଅନାବଶ୍ୟକ କଥାବାର୍ତ୍ତା କିମ୍ବା ମୋବାଇଲରେ ଧ୍ୟାନ ନ ଦେଇ ସମ୍ପୂର୍ଣ୍ଣ ମନୋନିବେଶ କରି ପାଠ କରନ୍ତୁ। ସମ୍ଭବ ହେଲେ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ପାଠ କରନ୍ତୁ। ଏହା ମନକୁ ସ୍ଥିର କରିବାରେ ସାହାଯ୍ୟ କରେ। ଏହା ସହିତ ସାତ୍ତ୍ୱିକ ଆହାର, ସତ କଥା କହିବା ଓ ଭଲ ଆଚରଣ ରଖିବା ପାଇଁକି ଚେଷ୍ଟା କରନ୍ତୁ। କାରଣ କେବଳ ପାଠ ନୁହେଁ, ଆମର ଆଚରଣ ମଧ୍ୟ ଭକ୍ତିର ଏକ ଅଂଶ। ଆଚ୍ଛା, କେଉଁ ଭୁଲ କରିବା ଉଚିତ ନୁହେଁ ଜାଣନ୍ତୁ। କେବଳ ଇଚ୍ଛା ପୂରଣ ପାଇଁକି କିମ୍ବା ପରୀକ୍ଷା କରିବା ପାଇଁକି ଏହି ଭଗବାନଙ୍କର ପାଠ କରନ୍ତୁ ନାହିଁ। ଭଗବାନ ପ୍ରତିଦିନ ମାନେ ପ୍ରତି ସତ୍ୟ ଭକ୍ତି ଏବଂ ବିଶ୍ୱାସ ହିଁ ପାଠର ପ୍ରାଣ। ପାଠ ସମୟରେ ତରବରିଆ ହୋଇ ପାଠ କରନ୍ତୁ ନାହିଁ କିମ୍ବା ଏକାଗ୍ର ମନ ସହିତ ପାଠ କରିବାକୁ ଚେଷ୍ଟା କରନ୍ତୁ। ଯଦି ଉଚ୍ଚାରଣରେ ଛୋଟ ଭୁଲ ହୋଇଯାଏ, ତେବେ ଭୟ କରିବାର କିଛି ଆବଶ୍ୟକତା ନାହିଁ। ଭଗବାନ ଆମର ଭକ୍ତିଭାବକୁ ଦେଖନ୍ତି। ଏବେ ପ୍ରଶ୍ନ ହେଉଛି, ଯେଉଁ ବ୍ୟକ୍ତି ନିୟମିତ ଭାବରେ ଗଜେନ୍ଦ୍ର ମୋକ୍ଷ ପାଠ କରନ୍ତି, ସେ କେଉଁ କେଉଁ ଆଧ୍ୟାତ୍ମିକ ଲାଭ ପାଇପାରନ୍ତି? ଏବେ ଆସନ୍ତୁ ଜାଣିବା ବହୁତ ଜିନିଷ, ଯେମିତିକି ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଗଜେନ୍ଦ୍ର ମୋକ୍ଷ ପାଠର କିଛି ପ୍ରମୁଖ ଆଧ୍ୟାତ୍ମିକ ଲାଭ। ଶାସ୍ତ୍ର ଓ ପାରମ୍ପରିକ ବୈଷ୍ଣବ ବିଶ୍ୱାସ ଅନୁସାରେ ଏହି ପାଠ ଭକ୍ତଙ୍କ ମନରେ ଭଗବାନଙ୍କ ପ୍ରତି ଅଟଳ ବିଶ୍ୱାସ ଜାଗ୍ରତ କରେ ଏବଂ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରେ। ସେଥିପାଇଁ 10ଟି ପ୍ରମୁଖ ଲାଭ ଆପଣଙ୍କୁ କହୁଛି, ଏହି ପାଠ କଲେ ଆପଣଙ୍କୁ କ'ଣ କ'ଣ ଲାଭ ମିଳିବ। ପ୍ରଥମ, ଏହି ପାଠ ମନକୁ ଶାନ୍ତ କରିବାରେ ସାହାଯ୍ୟ କରେ। ଚିନ୍ତା, ଭୟ ଓ ଅସ୍ଥିରତା ମଧ୍ୟରେ ଭଗବାନଙ୍କର ପ୍ରତି ଭରସା ବଢ଼ିଥାଏ। ଦ୍ୱିତୀୟ କ'ଣ? ବିପଦ ସମୟରେ ମନୋବଳ ଓ ଧୈର୍ଯ୍ୟ ବଢ଼ାଇବାରେ ଏହି ସ୍ତୋତ୍ର ପ୍ରେରଣା ଦିଏ। ଗଜେନ୍ଦ୍ରଙ୍କ କାହାଣୀ ଆମକୁ କେବେ ହାର ମାନିବାକୁ ଶିଖାଏ ନାହିଁ। ତୃତୀୟ କଥା କ'ଣ? ଭଗବାନ ବିଷ୍ଣୁଙ୍କ ପ୍ରତି ଭକ୍ତି ଓ ସମର୍ପଣ ଭାବ ବୃଦ୍ଧି ପାଏ। ଚତୁର୍ଥ କ'ଣ? ପରିବାରରେ ପଜିଟିଭ ଓ ସାତ୍ତ୍ୱିକ ପରିବେଶ ସୃଷ୍ଟି ହେବାରେ ସାହାଯ୍ୟ କରେ। ପଞ୍ଚମ କ'ଣ? ନିୟମିତ ପାଠ ଦ୍ୱାରା ମନରେ ଆତ୍ମବିଶ୍ୱାସ ଓ ଆଧ୍ୟାତ୍ମିକ ଶକ୍ତି ବଢ଼ିଥାଏ। ଷଷ୍ଠ କ'ଣ? ଜୀବନର କଠିନ ପରିସ୍ଥିତିରେ ମଧ୍ୟ ଆଶା ଓ ପଜିଟିଭ ଚିନ୍ତାଧାରା ବଜାୟ ରଖିଥାଏ। ସପ୍ତମ କ'ଣ? ଏହି ପାଠ ଆମକୁ ଅହଙ୍କାର ତ୍ୟାଗ କରି ଭଗବାନଙ୍କ ଶରଣାଗତ ହେବାର ଶିକ୍ଷା ଦିଏ। ଅଷ୍ଟମ କ'ଣ? ଶ୍ରୀମାନ ନାରାୟଣଙ୍କ କୃପା ପ୍ରାପ୍ତି ପାଇଁ ଏହା ଏକ ପବିତ୍ର ସ୍ତୁତି ବୋଲି ମନାଯାଏ। ନବମ କ'ଣ? ନିୟମିତ ପାଠ ମନରେ ସାତ୍ତ୍ୱିକ ଚିନ୍ତା ଓ ଈଶ୍ୱର ସ୍ମରଣକୁ ଦୃଢ଼ କରେ। ଦଶମ କ'ଣ? ସବୁଠାରୁ ବଡ଼ କଥା ହେଉଛି, ଏହି ସ୍ତୋତ୍ର ଆମକୁ ଶିଖାଏ ଯେ ଯେତେବେଳେ ଆମେ ସତ୍ୟ ହୃଦୟରୁ ଭଗବାନଙ୍କୁ ଡାକୁ, ସେ କେବେ ନା କେବେ ନିଶ୍ଚୟ ଆମର ପ୍ରାର୍ଥନା ଶୁଣନ୍ତି। କାହାକୁ ଏହି ପାଠ କରିବା ଉଚିତ ଜାଣିଛନ୍ତି? ଏହି ପାଠ ବିଶେଷ କରି ସେଇ ବ୍ୟକ୍ତିମାନଙ୍କ ପାଇଁ ଉପଯୁକ୍ତ, ଯେଉଁମାନେ ମାନସିକ ଚିନ୍ତାରେ ଅଛନ୍ତି, ଜୀବନରେ ବଡ଼ ସଂଘର୍ଷ କରୁଛନ୍ତି, ଭଗବାନ ବିଷ୍ଣୁଙ୍କ ଭକ୍ତ କିମ୍ବା ନିଜ ଜୀବନରେ ଆଧ୍ୟାତ୍ମିକ ଶାନ୍ତି ଓ ଭକ୍ତି ବଢ଼ାଇବାକୁ ଚାହୁଁଛନ୍ତି। ତେବେ ମନେ ରଖନ୍ତୁ, ଏହି ପାଠ କୌଣସି ଯାଦୁ ନୁହେଁ। ଏହା ଭଗବାନଙ୍କ ପ୍ରତି ଭକ୍ତି, ଶରଣାଗତି ଓ ଆତ୍ମସମର୍ପଣର ଏକ ସାଧନା। ତେଣୁ ଫଳର ଚିନ୍ତା ନ କରି ନିଷ୍ଠା ଓ ଶ୍ରଦ୍ଧାର ସହିତ ଏହାକୁ ପାଠ କରନ୍ତୁ। ବନ୍ଧୁଗଣ, ଗଜେନ୍ଦ୍ରଙ୍କ ପାଖରେ ଯେତେବେଳେ କୌଣସି ଉପାୟ ନଥିଲା, ସେତେବେଳେ ତାଙ୍କର ଭକ୍ତି ହିଁ ତାଙ୍କର ରକ୍ଷା କରିଥିଲା। ଏହି କାହାଣୀ ଆମକୁ ଶିଖାଏ ଯେ ଜୀବନରେ କେତେ ବଡ଼ ସଙ୍କଟ ଆସୁନା ନାହିଁ କାହିଁକି, ଭଗବାନଙ୍କ ପ୍ରତି ବିଶ୍ୱାସ କେବେ ହରାଇବା ଉଚିତ ନୁହେଁ। ସତ ଭକ୍ତି, ଧୈର୍ଯ୍ୟ ଓ ସମର୍ପଣ ମଣିଷର ସବୁଠାରୁ ବଡ଼ ଶକ୍ତି। ଯେତେବେଳେ ଏହି ତିନୋଟି ଆମ ଜୀବନରେ ଆସିଯାଏ, ସେତେବେଳେ ଭଗବାନଙ୍କ କୃପାରୁ ଅସମ୍ଭବ ଲାଗୁଥିବା ରାସ୍ତା ମଧ୍ୟ ଖୋଲି ଯାଇପାରେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ନିଜର ପରିବାର ଓ ବନ୍ଧୁମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଆମ ଚ୍ୟାନେଲ ମନ୍ଦାକିନୀ ଭକ୍ତି ଲାଇଭକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ଆଧ୍ୟାତ୍ମିକ ଓ ଭକ୍ତିମୟ ଭିଡ଼ିଓ ସବୁଠାରୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଶ୍ରୀରାମ। ଧନ୍ୟବାଦ।